ଶୋଇବା ଘରେ ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ ଓ ଡଷ୍ଟବିନ୍ ରଖନ୍ତୁ ନାହିଁ। ସ୍ତ୍ରୀ ସ୍ୱାମୀର ନାଁ ଧରି ନ ଡାକିଲେ ସ୍ୱାମୀର ଲମ୍ବା ଆୟୁଷ ହୋଇଥାଏ। ଛେଳି କଲିଜା ପୋଡ଼ିକି ଖାଇଲେ ଅନ୍ଧାର କଣା ରୋଗ ଭଲ ହୁଏ। ଏକ ଆଖିଆ ନଡ଼ିଆ ଯଦି ମିଳେ, ତେବେ ଲାଲ କପଡ଼ାରେ ଗୁଡ଼ାଇ ଠାକୁର ଘରେ ରଖିଲେ ଶୁଭ ହୋଇଥାଏ। ଛୋଟ ପିଲାଙ୍କ କୃମି ଭଲ କରିବା ପାଇଁ ହେଲେ ନଡ଼ିଆ କତାକୁ ସିଝାଇ ତା ପାଣିକୁ ପିଅନ୍ତୁ। ପୁରୁଷଙ୍କ ଆଖି ପତାର ଚୁଟି କେବେ କାଟନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆୟୁ କମିଯାଏ। ପ୍ରକୃତିର କିଛି ଏପରି ଶକ୍ତି ରହିଥାଏ, ଯାହା ମନୁଷ୍ୟ ଜୀବନରେ ଘଟିବାକୁ ଥିବା ବିଭିନ୍ନ ଘଟଣା ସମ୍ପର୍କରେ ପୂର୍ବରୁ ସଙ୍କେତ ପ୍ରଦାନ କରିଥାଏ। ସ୍ୱପ୍ନରେ କଳା ଘୋଡ଼ା ଦେଖିବା ଶୁଭ ହୋଇଥାଏ। ଏହା ଆପଣଙ୍କର ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ନାଗସାପ ଦେଖିବା ଶୁଭ ହୋଇଥାଏ। ଏହା ଜୀବନରେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ହରିଣ ଦେଖିବା ଶୁଭ ହୋଇଥାଏ। ଏହା କାର୍ଯ୍ୟକ୍ଷେତ୍ରରେ ସଫଳତା ଏବଂ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ସ୍ୱପ୍ନରେ ଓଟ ଦେଖିବା ଅଶୁଭ ହୋଇଥାଏ। ଏହା କୌଣସି ଶାରୀରିକ ସମସ୍ୟା ଦେଖାଦେବାର ସଂକେତ ହୋଇଥାଏ କିମ୍ବା କୌଣସି ବିପଦ ପଡ଼ିବାର ସଂକେତ ହୋଇଥାଏ। ସ୍ୱପ୍ନରେ ଯଦି ବାଘ କିମ୍ବା ସିଂହ ଦେଖନ୍ତି, ତେବେ ଶୁଭ ହୋଇଥାଏ। ଏହା ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ପୂରଣ ହେବାର ସଂକେତ ଦେଇଥାଏ। ଯଦି ସ୍ୱପ୍ନରେ ବିଲେଇ ଦେଖନ୍ତି, ତେବେ ଅଶୁଭ ହୋଇଥାଏ। ଏହା କାହା ସହିତ ଝଗଡ଼ା ହେବାର ଏବଂ ଧନହାନି ହେବାର ସଂକେତ ହୋଇଥାଏ। ସ୍ୱପ୍ନରେ ଶିବଲିଙ୍ଗ ଦେଖିବା ବହୁତ ଶୁଭ ହୋଇଥାଏ। ଏହା ନିକଟ ଭବିଷ୍ୟତରେ ଆପଣଙ୍କର ସବୁ କଷ୍ଟ ଦୂର ହେବାର ସଂକେତ ହୋଇଥାଏ। ଯଦି ଝରକା ପାଖରେ ପେଚା 3 ଦିନ ପର୍ଯ୍ୟନ୍ତ ରାବ ଦିଏ, ତେବେ ବହୁତ ଅଶୁଭ ହୋଇଥାଏ। ଏହା ଘରେ ଚୋରି, ଡକାୟତି କିମ୍ବା ଧନହାନିର ସଂକେତ ଦେଇଥାଏ। ଯଦି କାହାର ଘର ଉପରେ ପେଚା ଆସି ବାରମ୍ବାର ବସେ, ତେବେ ଅଶୁଭ ହୋଇଥାଏ। ଏହା ଘର ଉପରେ କୌଣସି ବିପଦ ପଡ଼ିବାର ସଂକେତ ଦେଇଥାଏ। ଯଦି କାଉ ଉଡୁଥିବା ସମୟରେ କାହାର ମୁଣ୍ଡ ଉପରେ ମଳତ୍ୟାଗ କରେ, ତେବେ ଅଶୁଭ ହୋଇଥାଏ। ଏହା କୌଣସି ରୋଗଗ୍ରସ୍ତ ହେବାର ସଂକେତ ଦେଇଥାଏ। ଯଦି କାଉ ଥଣ୍ଟରେ କୌଣସି ଖାଦ୍ୟ ପଦାର୍ଥ ନେଇ ଯାଉଥିବାର ଦେଖନ୍ତି, ତେବେ ଶୁଭ ହୋଇଥାଏ। ଏହା ମନର ଇଚ୍ଛା ପୂର୍ତ୍ତି ହେବାର ସଂକେତ ଦେଇଥାଏ। କାଉ ଯଦି ପାଣି ମାଠିଆ ଉପରେ ବସିଥିବାର ଦେଖନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଏହା ଧନ ସମ୍ପତ୍ତି ବୃଦ୍ଧି ହେବାର ସଂକେତ ଦେଇଥାଏ। ଯଦି କାଉ କୌଣସି ଲୋକର ମୁଣ୍ଡ ଉପରେ ବସିଯାଏ, ତେବେ ଅଶୁଭ ହୋଇଥାଏ। ଏହା ବ୍ୟକ୍ତିର ଧନ ଏବଂ ସମ୍ମାନ ହାନି ହେବାର ସଂକେତ ହୋଇଥାଏ। ଯଦି କାଉମାନେ ଏକତ୍ରିତ ହୋଇ ଘର ଉପରେ ରାବ ଦିଅନ୍ତି, ତେବେ ଅଶୁଭ ହୋଇଥାଏ। ଏହା ଘରର ମୁଖ୍ୟ ଲୋକ ଉପରେ କିଛି ବିପଦ ପଡ଼ିବାର ସଂକେତ ହୋଇଥାଏ। ଯଦି କୌଣସି ମନ୍ଦିରରେ ପୂଜା କରିବା ସମୟରେ ସାପ ଦେଖନ୍ତି, ତେବେ ଶୁଭ ହୋଇଥାଏ। ଏହା ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ଦେଇଥାଏ। ଯଦି କୌଣସି ସ୍ଥାନରେ ସାପ ପ୍ରଣୟ କରୁଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ। ତୁରନ୍ତ ସେହି ସ୍ଥାନ ଛାଡ଼ି ଚାଲିଯିବା ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଦିନ ସାପ ଗଛରେ ଚଢୁଥିବାର ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଏହା କିଛି ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଯଦି ରାସ୍ତାରେ ଗାଈ ଭୂମିକୁ ଖୁରାରେ ଆମ୍ପୁଡ଼ିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ। ଏହା କିଛି ଦିନ ମଧ୍ୟରେ ରୋଗଗ୍ରସ୍ତ ହେବାର ସଂକେତ ଦେଇଥାଏ। କୌଣସି ଜାଗାକୁ ଯିବା ସମୟରେ କୁକୁର ଯଦି ଜୋତା କିମ୍ବା ଚପଲ ନେଇଯାଇଥାଏ, ତେବେ ଅଶୁଭ ହୋଇଥାଏ ଏବଂ କିଛି ଜିନିଷ ଚୋରି ହେବାର ସଂକେତ ଦେଇଥାଏ।
କୁକୁର ଯଦି କୌଣସି ଜାଗାରେ ମୁଣ୍ଡକୁ ବାରମ୍ବାର ରଗଡ଼େ, ତେବେ ସେହି ସ୍ଥାନରେ କିଛି ଜିନିଷ ପୋତା ହୋଇଥିବାର ସଂକେତ ଦେଇଥାଏ। ଯଦି କୌଣସି ରୋଗୀ ଲୋକଙ୍କ ଆଗରେ କୁକୁର ଲାଙ୍ଗୁଡ଼ ହଲାଏ, ତେବେ ଅଶୁଭ ହୋଇଥାଏ। ଏହା ତାଙ୍କର ଜୀବନ ପ୍ରତି ବିପଦ ଥିବାର ସଂକେତ ହୋଇଥାଏ। କୌଣସି ଜିନିଷ କିଣିବା ସମୟରେ ଯଦି ଛିଙ୍କ ଆସେ, ତେବେ ଶୁଭ ହୋଇଥାଏ। ଏହା କିଣିଥିବା ଜିନିଷ ଦ୍ୱାରା ଲାଭ ପ୍ରାପ୍ତି ହେବାର ସଂକେତ ହୋଇଥାଏ। ଯଦି କୌଣସି ଧାର୍ମିକ ଅନୁଷ୍ଠାନ କିମ୍ବା ଯଜ୍ଞ ଇତ୍ୟାଦି ଆରମ୍ଭ ପୂର୍ବରୁ ଛିଙ୍କ ଆସେ, ତେବେ ଅଶୁଭ ହୋଇଥାଏ। ଏହା ଅନୁଷ୍ଠାନରେ କିଛି ବାଧାବିଘ୍ନ ଆସିବାର ସଂକେତ ହୋଇଥାଏ। ଯଦି ଡାହାଣ ହାତ ଉପରେ ଝିଟିପିଟି ପଡ଼େ, ତେବେ କିଛି ଜିନିଷ ପ୍ରାପ୍ତି ହେବାର ସଂକେତ ହୋଇଥାଏ ଏବଂ ଯଦି ବାମ ହାତ ଉପରେ ଝିଟିପିଟି ପଡ଼େ, ତେବେ କିଛି ଜିନିଷ ହାନି ହେବାର ସଂକେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ଯଦି ସାର୍ଟ କିମ୍ବା ପ୍ୟାଣ୍ଟ ବଟନ ପଡ଼ିଥିବାର ମିଳେ, ତେବେ ଏହା କୌଣସି ନୂଆ ମିତ୍ର ସହିତ ଭେଟ ହେବାର ସଂକେତ ହୋଇଥାଏ। ଯଦି ଗୃହିଣୀମାନେ ପାଖରେ ରଖିଥିବା ଚାବିରେ ବାରମ୍ବାର କଳଙ୍କି ଧରୁଥାଏ, ତେବେ ବହୁତ ଶୁଭ ହୋଇଥାଏ। ଏହା କିଛି ସମ୍ପତ୍ତି ପ୍ରାପ୍ତ ହେବାର ସଂକେତ ହୋଇଥାଏ। ଶୋଇବା ସମୟରେ ମୁଣ୍ଡ ତଳେ ତକିଆ ଦେବା ପ୍ରାୟ ସମସ୍ତଙ୍କ ଅଭ୍ୟାସ ଥାଏ। ତେବେ ଆମ ଶାସ୍ତ୍ର ଅନୁସାରେ ତକିଆ ତଳେ ଏମିତି କିଛି ଜିନିଷ ଅଛି ରଖିବା ଦ୍ୱାରା ବହୁତ ମଙ୍ଗଳକାରୀ ଓ ଅମଙ୍ଗଳକାରୀ ହୋଇଥାଏ। ସବୁଜ କପଡ଼ାରେ ମୁଗକୁ ବାନ୍ଧି ତକିଆ ତଳେ ରଖି ଶୋଇଲେ ଏବଂ ତାକୁ ସକାଳୁ ମନ୍ଦିରରେ ଦାନ କରିଦେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରହିଥାଏ। ତା ସହିତ ଘରର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଯେଉଁ ମହିଳାମାନଙ୍କ କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦର ପୂର୍ବକ ସତ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୁଅନ୍ତି। ଯେଉଁ ମହିଳାମାନେ ସକାଳେ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ଗାଲ ଗୋଲ, ସୁନ୍ଦର ଓ ଶିର ଦେଖାଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି। ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ।